ମର୍ଣ୍ଣିଂ, ସୁପ୍ରଭାତ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲାଇଫ୍ ଅଫ୍ ସୁଶାନ୍ତକୁ। ମୁଁ ଭଲରେ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ଦିନଟି ଆଜି ଭଲରେ କଟୁ। ଜୟ ଜଗନ୍ନାଥ। ସକାଳୁ ଗୋଟେ ମର୍ଣ୍ଣିଂ ୱାକ୍ କରିକି ଆସିଲା ଭିତରେ ଗାଁର ମାନେ ଭାଇମାନେ ସବୁ ବସିଛନ୍ତି। ଏଠି ଜଣେ ମୋର ବଡ଼ ଭାଇ, ସେଇ ବଡ଼ ଭାଇ ବସିଛନ୍ତି। ଦୀର୍ଘ 45 ବର୍ଷ ଯାତ୍ରା ଜଗତରେ ସେ କଟେଇଛନ୍ତି। ତେଣୁକରି ତାଙ୍କର ଯାତ୍ରା ଜଗତରେ କିଭଳି ଅନୁଭବ ଅଛି, ଆମେ ତାଙ୍କଠୁ ପଚାରିବା। ତାଙ୍କର ପରିଚୟ ଟିକେ ନେବା। ଭାଇ, ପରିଚୟ ଟିକେ ଦିଅନ୍ତୁ, ନା କୋଉଟା?
କାହ୍ନୁଚରଣ ସ୍ୱାଇଁ, ଘର ରେସିଙ୍ଗା, ଥାନା ବଳଙ୍ଗା, ଜିଲ୍ଲା ପୁରୀ।
ଯାତ୍ରା ଜଗତରେ କେବେଠୁ ରହିଲେଣି?
ଯାତ୍ରା ଜଗତରେ 45 ବର୍ଷ ହେଲା।
45 ବର୍ଷ ହେଲା।
ଆରମ୍ଭ କୋଉଠି କରିଥିଲେ?
କୋଉ ଯାତ୍ରା ପାର୍ଟିରୁ ଆରମ୍ଭ ହେଇଥିଲା?
ଆରମ୍ଭ ହେଇଥିଲା ସାତ ଉତ୍ତରାୟଣୀ ଅପେରା 7 ନଗେନ ବାବୁଙ୍କ ପାର୍ଟି, ନଗେନ ମହାନ୍ତିଙ୍କ ପାର୍ଟି।
ଏବେ କୋଉ ପାର୍ଟିରେ ଅଛନ୍ତି?
କଳାକାର ତିଆରି ହୁଅନ୍ତି ସେଠି ସବୁ। ସେଠି ମୁଁ ରହିଲି 11 ବର୍ଷ। ତାପରେ ଜନତା ଗଣନାଟ୍ୟ ଗଲି।
ଶିବାନୀ।
ଜନତା ଗଣନାଟ୍ୟ ପରେ ଶିବାନୀକି ଗଲି।
ଶିବାନୀ। ଶିବାନୀ 10 ବର୍ଷ।
ଅଷ୍ଟଶମ୍ଭୁ ଗଲି, ଆଉ ଓଡ଼ିଶା ଅପେରା ଯାଇଛି। ଆଉ ତାପରେ ଓଡ଼ିଶା ଅପେରା ପରେ ଯାତ୍ରା ପାର୍ଟି ଦୁଇ ଚାରିଟା ବଡ଼ ପାର୍ଟି ତିଆରି କରିଛି, ଛୋଟ ପାର୍ଟି ସାତ ଆଠଟା ତିଆରି କରିଛି। ଆଉ ଆଗ ଭଳି ଆଉ ଏବେ ଆଉ ଯାତ୍ରା ଜଗତରେ ଆଉ ସେ ମାନ ସମ୍ମାନ ନାହିଁ ଏବେ।
ମୁଁ କହିବା କଥା, 45 ବର୍ଷ ତଳରେ ଯୋଉ ଯାତ୍ରାର ଅନୁଭୂତି, ଏବର ଅନୁଭୂତି ଭିତରେ କ'ଣ ଫରକ ଦେଖୁଛ କ'ଣ?
ଏବର ଅନୁଭୂତି କ'ଣ ଆଜ୍ଞା, ଆଗରୁ ଯେଉଁ ଯାତ୍ରା ପାର୍ଟି ସବୁ ଚାଲିଥିଲା, ସେତେବେଳେ ସବୁ ଗାଁ ଲୋକମାନଙ୍କର ଯାତ୍ରା କଳାକାରଙ୍କ ଉପରେ ଗୋଟେ ଭଲ ମନୋବୃତ୍ତି ଥିଲା। ଗାଁକୁ ଗୋଟେ ଗାଡ଼ି ଲାଗିଲେ ତାଙ୍କୁ ଯେଉଁ ବ୍ୟବହାର, ଘର ଭଲ ଘର ଦେବା, ତାଙ୍କ ଦାୟିତ୍ୱ ବୁଝିବା, ଗାଁ ଲୋକଙ୍କର ଯେଉଁ ସୁସ୍ନେହ ସହାନୁଭୂତି, ସେଗୁଡ଼ା ଏବେ ଆଜ୍ଞା ନାହିଁ। ଆଉ ଏବେ ସବୁ ଅଲଗା ଟାଇପ୍ର ଦଲାରିଆ ଯୁଗ ହେଲା। ସବୁ ଦଲାରି କାମ। ଗୋଟେ କଳାକାର ଯଦି ଏଠୁ 10-50 ହଜାର ନେଇଗଲା, ଯାଇକରି ଆଉ ଗୋଟେ ପାର୍ଟିରୁ ଘିନି ଆଣିଲା, ଆଉ ଗୋଟେ ପାର୍ଟିରୁ ଘିନି ଆଣିଲା, ଏମିତି ଚାଲିଲା। କୌଣସି କଳାକାରଙ୍କ ଉପରେ ଆଉ ମାଲିକମାନଙ୍କର ଭରସା ରହିଲାନି। ଆଉ ବହୁତ ପାର୍ଟି ବି ଆଜ୍ଞା ଏମିତିଆ ସବୁ ବଡ଼ ବଡ଼ ପାର୍ଟି ଆଖଡ଼ା ରିହର୍ସାଲ୍ କରିକି 3 ମାସ 4 ମାସ ବାହାରି ପାରୁନି। ଆଉ କେତେ ପାର୍ଟି ବି ବନ୍ଦ ହେଇଗଲେଣି। ତାଙ୍କର ତ ବହୁତ ପୁରୁଣା ମାଲିକ ଆଜ୍ଞା, ସବୁ ବଡ଼ ବଡ଼ ମାଲିକ ସବୁ, ତାଙ୍କର ସବୁ ପାର୍ଟି ସଂସ୍ଥା ବନ୍ଦ ହେଇଗଲା। ଗୋଟେ ଉତ୍ତରାୟଣୀ ଅପେରା 700 ନଗେନମାଙ୍କ ପାର୍ଟି ବନ୍ଦ ହେଲା। ଜନତା ଗଣନାଟ୍ୟ ଗୋଟେ ବୈଷ୍ଣବ ମହାନ୍ତିଙ୍କର ପାର୍ଟି, ଇଞ୍ଜିନିୟର ବୈଷ୍ଣବ ମହାନ୍ତି, ତାଙ୍କ ଯାତ୍ରା ପାର୍ଟି ଦୁଇଟା, ସୋନାଲି ଗଣନାଟ୍ୟ, ଜନତା ଗଣନାଟ୍ୟ ବନ୍ଦ ହେଲା। ସେଠି ଗୋଟେ ଗୁଣ୍ଡାବାବୁ, ଜଗତସିଂହପୁର ଗୋଟେ ଜମିଦାରିଆ ଲୋକ, ତ୍ରିନାଥ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ ନନୀବାବୁଙ୍କ ଦାୟିତ୍ୱରେ ହେଇଥିଲା, ସେ ବି ବନ୍ଦ ବାନ୍ଧ ହେଲା। ସେଠି ଶିବ ଲେଙ୍କା ଆଜ୍ଞା, ଶିବବାବୁଙ୍କର ଯୋଡ଼େ ପାର୍ଟି, ସେ ବି ଅନ୍ୟକୁ ହ୍ୟାଣ୍ଡଓଭର କରିଦେଲେ। ଓଡ଼ିଶା ପରେ ଆଜ୍ଞା କାହ୍ନୁ ନାୟକଙ୍କର ପାର୍ଟି, ସେ ବି ଆଜ୍ଞା ବନ୍ଦ ହେଲା। ଆଉ ତାରପୁର ଗଣନାଟ୍ୟ ଆଜ୍ଞା ଜାଣିଥିବେ, ଦିବାକର ଦାସ, ତାଙ୍କ ଯାତ୍ରା ପାର୍ଟି ବି ସବୁ ଚାଲିଗଲା। ଅଷ୍ଟଶମ୍ଭୁ ପାର୍ଟି ବି ଆଜ୍ଞା ଅଦିନ ପ୍ରସାଦଙ୍କର ପାର୍ଟି, ସେ ବି ଗଲା। ଆଉ ନୀଳାମ୍ବର ସାହୁ ଆଜ୍ଞା ଗୋଟେ ଥିଲା, ଆଉ ସେ ପାର୍ଟି ବି, ବାଲେଶ୍ୱର ପାର୍ଟି ବି ସେ ଗଲା। ଏମିତି ଆଜ୍ଞା ଅନେକ ପାର୍ଟି ସବୁ ବନ୍ଦ ବାନ୍ଦ ହେଇଗଲା। ଏବେ ସବୁ ନୂଆ ପାର୍ଟି ଉପରେ ଲୋକଙ୍କର ଆଉ ଭରସା ରହୁନି।
ଆଚ୍ଛା, ସେ ବହୁତ ଯାତ୍ରା ପାର୍ଟିରେ ଆପଣ ଅଛନ୍ତି, କିନ୍ତୁ ମୋର କହିବାର କଥା, କୋଉ ଅନୁଷ୍ଠାନଟା ଆପଣଙ୍କୁ ଭଲ ଲାଗିଥିଲା?
ମୋତେ ଆଜ୍ଞା
ମାଲିକ ଠାରୁ ଆରମ୍ଭ କରି ତାଙ୍କର ଯୋଉ ବ୍ୟବହାର ଇଏ ସବୁ ଚାଲିଚଳନ, କୋଉ ପାର୍ଟି ଟିକେ ଭଲ ଲାଗିଥିଲା?
ମୋତେ ଆଜ୍ଞା ଉତ୍ତରାୟଣୀ ଅପେରା 700 ନଗେନ ମାଙ୍କ ପାର୍ଟି ପ୍ରଥମ, ସେଠି ମୁଁ ଗଢ଼ା ହେଇଛି। ତାପରେ ଶିବାନୀ ଗଣନାଟ୍ୟ ଆଜ୍ଞା, ଟୁନା ଦାସ, ପୂର୍ଣ୍ଣବାବୁ, ଶିବାନୀ ଗଣନାଟ୍ୟରେ ରହିଲି 4 ବର୍ଷ, ସେ ପାର୍ଟି ମୋତେ ଭଲ ଲାଗିଛି। ଆଉ ଏମିତି ଅନେକ ପାର୍ଟି ଆଜ୍ଞା। ପୁରୀରେ ଯାତ୍ରା ପାର୍ଟି ମୁଁ ତିଆରି କରିଥିଲି, ଜଗୁନି ଦୈତାପତିଙ୍କର ପାର୍ଟି ଆଉ ବେଲେଶ୍ୱରୀ ଗଣନାଟ୍ୟ 3 ବର୍ଷ ଚଲେଇଲି। ଆଉ ଗୋଟେ ପାର୍ଟି ଆଜ୍ଞା ରାଜଧାନୀ ଅପେରା କରିଥିଲି, ଏ ଯେଉଁ ସବୁ ମନ୍ତ୍ରୀ ଏମ୍ଏଲ୍ଏଙ୍କ ଇଏରେ ହେଇଥିଲା, ପ୍ରସନ୍ନ ପାଟଶାଣୀ, ଦେବୀ ରଥ, ଆଉ ଆମର ଏ ଯେଉଁ ଜଟଣୀ ଏମ୍ଏଲ୍ଏ ମନ୍ତ୍ରୀ ଥିଲେ ସୁର ରାଉତରାୟ, ସେତେବେଳେ ଅବକାରୀ ମନ୍ତ୍ରୀ ଥିଲେ, ପ୍ରସନ୍ନ ପାଟଶାଣୀ ଥିଲେ ଶିକ୍ଷାମନ୍ତ୍ରୀ, ଦେବୀ ରଥ ଥିଲେ, ତାଙ୍କ ଯାତ୍ରା ପାର୍ଟି ଗୋଟେ ରାଜଧାନୀ ଅପେରା କରିଥିଲି। ଫିଲ୍ମ ଷ୍ଟାର ଥିଲେ ଚାରି ପାଞ୍ଚ ଜଣ, ସେ ଯାତ୍ରା ପାର୍ଟି 2 ବର୍ଷ।
ଠିକ କଥାଟା କହିଛ। ଯାତ୍ରା କଳାକାର ଆଉ ଫିଲ୍ମ କଳାକାର ଯେଉଁ ଆସୁଛନ୍ତି, ଫିଲ୍ମର ଅନୁଷ୍ଠାନରୁ ଆସୁଛନ୍ତି, ତାପରେ କିଛି କହିବେ କ'ଣ ପାଇଁ ସେମାନେ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି? ଯାତ୍ରା କଳାକାରଙ୍କଠୁ ଫିଲ୍ମ କଳାକାରଙ୍କୁ କ'ଣ ପାଇଁ ଗ୍ରହଣ କରୁଛନ୍ତି?
ସେ ଗୋଟେ ଆଜ୍ଞା ଗୋଟେ ହାଉଲିଂ କ'ଣ ନା ଫିଲ୍ମରେ ଗୋଟେ କଳାକାର ଆସିଛନ୍ତି ଆଜି, ସେ ହାୱାରେ ଟିକେ ତାଙ୍କୁ ଦେଖିବେ ବୋଲିକା ସେଦିନ ଟିକେଟ୍ ଫିକେଟ୍ ଟିକେ ବେଶୀ ବିକ୍ରି ହୁଏ। ଆଗରୁ ଟିକେ ପୋସିଂ ସେଲି କରିଥାନ୍ତି। ନହେଲେ ଫିଲ୍ମ କଳାକାର କ'ଣ ଆସିକି ଆଜ୍ଞା ଯାତ୍ରା ଜଗତରେ କେଉଁଠି ଅଭିନୟ
ରିଲ୍ରୁ ଆସିକି ରିଅଲ୍ କରିବା ଭାରି କଷ୍ଟ।
ନାଇଁ, ହେଇପାରିବନି ଆଜ୍ଞା। ରାମମୋହନ ବାବୁ ଆସିଥିଲେ ପାର୍ଟିକି, ମୁଁ ଆଣିଥିଲି ତାଙ୍କୁ। ଆଉ ସେ ଯାତ୍ରା ପାର୍ଟି ସେ ଆସିଲେ, କିନ୍ତୁ ସେ ପାର୍ଟି ବି ଚାଲିଲାନି। ରାମମୋହନ ବାବୁ ଦୁଇ ଚାରିଟା ପାର୍ଟିକି ଗଲେ, ସେ ପାର୍ଟି ସବୁ ଫ୍ଲପ୍ ହେଲା। ତେଣୁକରି ଲୋକ କେତେ ଜଣ ଭଲ ପାଆନ୍ତି ଦେଖିବାକୁ, କେତେ ଚାରି ରାତିରେ ରାତି ଦୁଇ ରାତି ହେଇଯିବେ, ତାପରେ ସବୁ ଲୋକ।
ସେତେବେଳର ଯାତ୍ରା ଏବର ଯାତ୍ରା ଭିତରେ ବହୁତ ପରିମାଣରେ ଆମେ ଯାତ୍ରାରେ ଦେଖୁଛେ ନଗ୍ନତା ବଢ଼ିଯାଇଛି। ତା ଉପରେ କିଛି ରୋକ ଲାଗୁଛି ନା ସେମିତି ଚାଲିବ?
ରୋକ ଆଜ୍ଞା କ'ଣ ଲାଗିବ ଆଉ, ଏ ତ ଚାଲିଛି ଆଜ୍ଞା ଯେମିତି ସବୁ। ଆଉ ରୋକ କ'ଣ ଲାଗିବ ଆଜ୍ଞା? ସେତେବେଳ କଥା ପରା କହିଲେ ଆଜ୍ଞା, ସେ ବେଳ ସେ ସମୟ ଆଉ ନାହିଁ। ଯାତ୍ରା ଜଗତରେ ଯେଉଁ ସବୁ ଧାରା ଥିଲା, ସେ ଧାରାରେ ଆଉ ଯାତ୍ରା ପାର୍ଟି ହେଉନି ଆଜ୍ଞା। ଆଉ ସବୁ ଆଜ୍ଞା ପରିବର୍ତ୍ତନ ହେଇଯାଇଛି। ଆଉ ଯେଉଁଠି ଗଲେ ବି ବହୁ ଲେବର ସଂଖ୍ୟା, ଲାଇଟ୍, ସାଉଣ୍ଡ, ଏମାନେ ପଇସା ପତ୍ର ପାଉନାହାନ୍ତି। ଦେଖିଲା ଆସୁ ଗୋଟେ ଲୋକ 20 ଲକ୍ଷ ପାଇଲେଣି, ତାକୁ 10 ଲକ୍ଷ 5 ଲକ୍ଷ ମିଳୁଛି। ଗୋଟେ ଲେବର ଦରମା 10,000, ସେ କିନ୍ତୁ ତା ବାପ ସୁଧଘରକୁ ଯଦି ପଇସା ମାରିଥିବ, ସେ ପଇସା ମିଳିପାରୁନି। କ'ଣ ଆଉ ଯାତ୍ରା ଜଗତ ମୁଁ ଆଜ୍ଞା ଆଉ।
ଠିକ୍ ଅଛି, ଭାଇଙ୍କ ସହିତ ଆଜି ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଯାତ୍ରା ଜଗତ ବିଷୟରେ। ସେ ତାଙ୍କ ଅନୁଭୂତି କହିଲେ। ବଡ଼ ବଡ଼ କଳାକାର ଅଛନ୍ତି ଯିଏ 25-30 ଲକ୍ଷ ନେଉଛନ୍ତି, କିନ୍ତୁ ଗୋଟେ ଲେବର ପିଲା ପଇସା ପାଉନାହିଁ। ମାଲିକମାନଙ୍କୁ ଅନୁରୋଧ, ସେମାନେ ସେ ଲେବର ପିଲାଙ୍କ ଉପରେ, ଯେଉଁମାନେ ଯାତ୍ରାକୁ ଆଗକୁ ନେବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ପେଣ୍ଡାଲ ତିଆରି କରୁଛନ୍ତି, ସେମାନଙ୍କୁ କେମିତି ତାଙ୍କ ପଇସା, ତାଙ୍କ ପରିବାର କେମିତି ଭରଣ ପୋଷଣ ହେବ, ସେଥିପାଇଁ ନଜର ରଖିବେ। ଯାଉ, ଅଶେଷ ଅଶେଷ ଧନ୍ୟବାଦ କାହ୍ନୁ ବାବୁ ଭାଇ, ମୋର ବଡ଼ ଭାଇ। ଆଉ ପୁଣି କେତେବେଳେ ଦେଖାହେବା। ଯାତ୍ରା କେବେ କେଉଁଠୁ ଯଦି ପାଖରେ ଥିବ, ଆମକୁ ଟିକେ ଡାକିବେ, ଆମେ ଦେଖାହେବା।
ଆଜ୍ଞା।
ଜୟ ଜଗନ୍ନାଥ। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥାଏ, ତେବେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଛୋଟିଆ କମେଣ୍ଟଟେ ଦେବେ, ନିଶ୍ଚିନ୍ତ ଦେବେ। ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।